ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତର ମହାଦେବ ପଡ଼ିଆଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଓଳକଣା ହନୁମାନ ମନ୍ଦିର ପାଖରୁ ମାହାଙ୍ଗାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଶହ ଶହ ସଂଖ୍ୟାରେ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ ସଭାସ୍ଥଳ ମଧ୍ୟକୁ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, 82 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ ରାଜେନ୍ଦ୍ର ସାହୁ, ପଞ୍ଚାୟତ ସଭାପତି ଜ୍ୟୋତିରଞ୍ଜନ ସାହୁ, ଯୁବ ସଭାପତି ଦେବେନ୍ଦ୍ର ସିଂ, ଯୁବ ନେତା ଜ୍ଞାନେନ୍ଦ୍ର ସାହୁ, ଶାନ୍ତନୁ ବାନା, ରମେଶ ଚନ୍ଦ୍ର ମୁଦୁଲି, ଅମର ସାହୁ, ଅନନ୍ତ ପ୍ରଧାନ, ଜଗବନ୍ଧୁ ସାହୁ, ସୁଧୀର ଶତପଥୀ, ସୁଧୀର ସିଂ, ଗୌରାଙ୍ଗ ପୃଷ୍ଟି, ମନୋଜ ମିଶ୍ର, ଶିବନାରାୟଣ ଓଝା ପ୍ରମୁଖ ଯୋଗଦେଇ ହଳଦିଆ ପଞ୍ଚାୟତରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ହୋଇଛି। ସେଥିମଧ୍ୟରୁ ସ୍କୁଲ, ରାସ୍ତା, ଦେବାଳୟ, କମ୍ୟୁନିଟି ସେଣ୍ଟର ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ଆଜି ପର୍ଯ୍ୟନ୍ତ ହଳଦିଆ ପଞ୍ଚାୟତବାସୀ କେବେ ଭୁଲି ପାରିବେନି ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ।
ଯୁବ ବିଜେଡ଼ି ସଭାପତି, ହଳଦିଆ ପଞ୍ଚାୟତ।
ଆଜି ଯେଉଁ ଆପଣ ପଞ୍ଚାୟତରେ କର୍ମୀ ସମାବେଶ ହେଉଥିଲା, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ କର୍ମୀ ସମ୍ମିଳନୀ ଆମ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଯେଉଁ କର୍ମୀ, ତାଙ୍କ ପୁତ୍ର ଅଙ୍କିତ ପ୍ରତାପ ଜେନା ଯେଉଁ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେଇ ଉଦ୍ଦେଶ୍ୟରେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ହେବ, ସେଥିପାଇଁ ଯେଉଁ ଆମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ହୋଇଥିଲା। ଆଜି ଆପଣମାନେ ଦେଖୁଥିବେ କେତେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି। କେବଳ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆଜି ଆମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଗତ ଦିନରେ ବିଜୁ ଜନତା ଦଳ ତରଫରୁ ହୋଇଛି, ସେଇଥିପାଇଁ ଆମ ପଞ୍ଚାୟତରେ ଏକତରଫା ନିର୍ବାଚନ ହେବ। ଆମ ପଞ୍ଚାୟତରେ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଥିଲେ ମଧ୍ୟ ଏଠି ବିଜୁ ଜନତା ଦଳ ଏକତରଫା ଲିଡ଼୍ ନେବ ଆଉ ବହୁ ମାତ୍ରାରେ ସମସ୍ତେ ସହଯୋଗ ସମର୍ଥନ ଅଛି, ଯେଉଁଥିପାଇଁ କି ଏ କର୍ମୀ ସମ୍ମିଳନୀ ଆଜି ସୂଚେଇ ଦେଉଛି ଯେ ବିଜୁ ଜନତା ଦଳର ସମର୍ଥନ ଏ ପଞ୍ଚାୟତରେ କେତେ ଦୂର ଅଛି।
କେତେ ଲିଡ୍ ହେବ ଆପଣଙ୍କର ପଞ୍ଚାୟତରେ?
ଆମେ ତ ବହୁତ ଆଶା ରଖିଛୁ। ନିଶ୍ଚିନ୍ତ ପୂର୍ବଥରକ ଆମେ 500 କେତେ ଲିଡ଼୍ କରିଥିଲୁ, ଏଥରକର ଆମ ଆଶା ଅଛି 1000ରୁ ଉର୍ଦ୍ଧ୍ୱ ଲିଡ଼୍ ହେବ। ଯଦି ଏଇ ସମର୍ଥନ ଆମର ରହିବ, ଆପଣ ଜାଣିବେ ଏ ଜୋନ୍ରେ ଆମେ ହାଏଷ୍ଟ ଲିଡ଼୍ ନେବୁ।
ଜନସାଧାରଣଙ୍କର ଉତ୍ସାହ, ଆଶୀର୍ବାଦ, ସହଯୋଗ ବିଜୁ ଜନତା ଦଳ ପ୍ରତି ରହିଛି। ଠିକ୍ ଏହିପରି ଭାବରେ ସମଗ୍ର ମାହାଙ୍ଗାରେ ମଧ୍ୟ ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗ ବିଜୁ ଜନତା ଦଳ ସହିତ ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ଆମେ ସମସ୍ତେ ଏକାଠି ହେବା ଆଉ ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା। ତାଙ୍କ ପ୍ରାର୍ଥୀମାନଙ୍କୁ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କୁ ସମସ୍ତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।